Oh, I'm looking beautiful.
କହିଦେଲେ ସେ ତାଙ୍କର।
ହଁ, ଏ ଟିକେ ଫ୍ୟାନ୍ଟା ଅଫ୍ କଲ। ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। Welcome to live. And ସମସ୍ତେ ଧୀରେ ଧୀରେ ଜଏନ୍ କରିବା ପରେ ଆମେ ସମସ୍ତେ ଜଏନ୍ କରିବୁ। ମୁଁ, ନିଧି, ଚିକି ସମସ୍ତେ। ନିଧି ଆଉ ଚିକି ଆଉ ଏବେ ଟିକେ ରେଷ୍ଟ କରୁଛନ୍ତି, ତ ସେଇଥିପାଇଁ ମୁଁ ଟିକେ କଣ୍ଟିନ୍ୟୁ କରୁଛି ଲାଇଭ୍। ତାପରେ ମୁଁ ସେମାନଙ୍କୁ ଦେଇଦେବି phone. So thank you so much ଆମ ଶୋକୁ ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଣ୍ଡ ଏବେ ଯେଉଁ ନୂଆ ସବୁ ଜିନିଷ ଆମ ଶୋରେ ଆପଣମାନେ ଦେଖୁଛନ୍ତି, ଚିକିର ଗୋଟେ ନୂଆ ରୂପ ଆସିଛି ଆଣ୍ଡ ଚିକି ପୁଣି ଥରେ ଗୋଟେ ମାନେ ନୂଆ ଜୀବନ ଷ୍ଟାର୍ଟ କରିବାକୁ ଯାଉଛି, ମାନେ ମୋ ହିସାବରେ। ବଟ୍ ରଞ୍ଜନକୁ ବାହା ହେବ କି ନାହିଁ ସେଇଟା ତ ଜାଣିନି, ମୁଁ ବି ଜାଣିନି ହେବ କି ନାହିଁ। ଟିକେ ଲାଇଟ୍ ଆଗରୁ ଉଠିଯାଉ। ତ ରଞ୍ଜନକୁ ବାହା ହେବ କି ନାହିଁ? ହଁ, ବାହା ହେବ, ରଞ୍ଜନକୁ ହିଁ ବାହା ହେବ ସେ, ମାନେ ମୋ ହିସାବରେ। ତାପରେ କ'ଣ ହେବ ମୁଁ ଜାଣିନି। ହାଇ। ଆଉ ଦାଦାଙ୍କର ଗୋଟେ ଆମର ଜେଜେବାପା ଯିଏ ଧନଞ୍ଜୟ ଅଗସ୍ତି, ତାଙ୍କର ଗୋଟେ ନୂଆ ରୂପ ଆସିବାକୁ ଯାଉଛି ବହୁତ ଜଲ୍ଦି, ଆପଣ ଦେଖିବେ। ସମସ୍ତେ ନୂଆ ନୂଆ ରୂପ ଧାରଣ କରୁଛନ୍ତି। ନିଧି ବି ଗୋଟେ ନୂଆ ରୂପ ନେଇଛି, ଆପଣ ଦେଖିବେ। ତ ଏ ଶୋରେ ସମସ୍ତେ ନୂଆ ନୂଆ ରୂପ ଧାରଣ କରୁଛନ୍ତି, ପୁଣି ପୁରୁଣା ରୂପକୁ ଆସୁଛନ୍ତି ପୁଣି। ହଁ, ହାଇ। ଆରେ, ଏଠି ନେଟୱାର୍କ ନାହିଁ, ସେଥିପାଇଁ 66 ଜଣ ମାତ୍ର ଜଏନ୍ ହେଇଛନ୍ତି।
ନା, ମୋର ଏୟାରଟେଲ୍ ପୁରା ଫୁଲ୍ ନା।
ଗରମ ଲାଗୁଛି। ସୋ ତୋରି ପାଇଁ ତୋ ପାଇଁ ଦେଖିବାକୁ ଜମା ବି ଭୁଲିବେନି। ଏତେ ସାରା ଭଲ ପାଇବା ଆମ ଶୋକୁ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଗ୍ରେଟଫୁଲ୍ ଫିଲ୍ କରୁ ସବୁବେଳେ। ଆଣ୍ଡ ଆଗକୁ ମଧ୍ୟ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ବେଶୀ ଟିକେ ଧନଞ୍ଜୟକୁ ଦେବେ, କାରଣ ମାନେ ଏତେ ସିନିୟର ଆର୍ଟିଷ୍ଟ ହେଇକି ତାଙ୍କର ଟିକେ ବି ଗର୍ବ ନାହିଁ ମନରେ, ତ ସେଇଥିପାଇଁ thank you so much. ତରଙ୍ଗ ପରିବାର ମହାମୁକାବଲାର winner, congratulations. Thank you, thank you so much. ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ଆମ ସହିତ ଥାଉ। ଏବେ ଶୟନ କକ୍ଷରୁ ଚିକି ଆଉ ନିଧି ଉଠି ସାରିଛନ୍ତି। ତାଙ୍କର ଯେଉଁ ରେଷ୍ଟ ନେଇଥିଲେ କିଛି ସମୟ ପାଇଁ, ଖାଇକି ରେଷ୍ଟ ନେଇଥିଲେ। ଭାଇ, ଟିକେ ଲାଇଟ୍ ଆଗରୁ ଉଠ। ତ ଫାଇନାଲି ସେମାନେ ଉଠି ଯାଇଛନ୍ତି, ତ ତାଙ୍କୁ ବର୍ତ୍ତମାନ ମୁଁ ଲାଇଭ୍ରେ ଜଏନ୍ କରିବି ଆଉ ଆପଣମାନଙ୍କ ସହିତ କଥା କରିବି। ତ ଫର୍ଚୁନେଟଲି ମୋର ସିନ୍ ଆକ୍ଚୁଆଲି ସରିଯାଇଛି। ସୋ ବର୍ତ୍ତମାନ ମୁଁ ନେଇକି ଯିବି ଏଇ ଶୋର ହର୍ତ୍ତା କର୍ତ୍ତା ଦୈବ ବିଧାତା ଚିକି ପାଖକୁ।
ସିନ୍ ଅଛି।
କୋଉ ସିନ୍?
କଣ ଇଏ ଅଛି ନିଶାର। ଏଇ ଯୋଉ ତାଙ୍କୁ ଛାଡ଼ିଦବ।
ନେହା।
ନାଇଁ, ମୁଁ ଏବେ ପାର୍ବତୀ ଲୁକ୍ରେ ଅଛି।
ପାର୍ବତୀ, ପାର୍ବତୀ।
ସେଇଟା ବି କହିବେ ନା, ସେ ଜାଣିନି କି?
କଂଗ୍ରାଚୁଲେସନ ଭାଇ। ଆଉ କିଛି ମେସେଜ ଗୁଡ଼ା ଆସୁନି, କ'ଣ ନେଟୱାର୍କ ଇସ୍ୟୁ ଅଛି?
Very poor network.
ପାଣି ପାଣି।
Very poor network.
ଆସୁନି, କିଛି ମେସେଜ ଆସୁନି। ଆସିଲା।
ହାଇ ଚିକି ଦିଦି।
ହ୍ୟାଲୋ, ମୁଁ ଏବେ ଚିକି ବୋଲି କେମିତି ଜାଣିଲେ ଆପଣମାନେ? ମୁଁ ତ ଏବେ ପାର୍ବତୀ ଗେଟଅପ୍ରେ ଅଛି। ଦେଖାଯାଉ ପାର୍ବତୀ ରଞ୍ଜନକୁ ବାହା ହେଉଛି କି ନାହିଁ, କି ଆଉ କିଏ ଆସୁଛି ତା ଲାଇଫକୁ, ମାନେ ଲାଇଫକୁ କିଏ ଆସିବ। ଏଇ ତୁ ଆସୁନୁ ଏଠିକି, ତୁ ଆସ ଲାଇଭକୁ, ଅବଶ୍ୟ ଆସା।
ହ୍ୟାଲୋ।
କେବେ ମୋର ପୂର୍ବ କଥା ମନେ ପଡ଼ିବ ମୁଁ ବି ନିଜେ ଜାଣିନି। ଟିକେ ଠାକୁରଙ୍କୁ ଡାକୁନି ଜଲ୍ଦି ମନେ ପଡ଼ିଯାଉ।
ପ୍ଲିଜ୍ ନ ମନେ ପଡୁ ଭଗବାନ, ପ୍ଲିଜ୍।
ନାଇଁ, ମନେ ପଡ଼ିବ ସବୁ।
ନ ମନେ ପଡ଼ିଲେ ମୁଁ ଆଉ କାହା ସହିତ ବାହା ହେଇଯିବି।
ମନେ ତାର ମନେ ପଡ଼ିବ ବୋଲି ତ ଆମେ ଦି ଜଣ ଭାଇ ଭଉଣୀ ଏମିତି ଗେଟଅପ୍ ନେଇକି ଆସିଛୁ।
ଆଉ ତାର ମନେ ପଡ଼ିବନି ବୋଲି ହିଁ ମୁଁ ଏମିତି ଗେଟଅପ୍ ନେଇକି ଆସିଛି।
ଯାଉଛି, ଲାଇଭ୍ ଅଛି।
ଟିକେ ଅଧିକା ସୁନ୍ଦର ଦେଖାଉଛନ୍ତି ଆଜି ଟିକେ, ସେଇଥିପାଇଁ କି ବେଶୀ।
ଆପଣମାନଙ୍କୁ ନିଧିର ଏଇ କ୍ୟାରେକ୍ଟର କେମିତି ଲାଗୁଛି? ଟିକେ ସେ ନୂଆ ରୂପ ଧାରଣ କରିଛି, ତାପରେ ପୁଣି ଏତେ ସୁନ୍ଦର ହେରା କିରା କହିକି ଡାଇଲଗ କହୁଛି।
ତାର ବେଣୀ ଦିଟା ମତେ ବଢିଆ ଲାଗୁଛି।
ସେ ତାର ଯୋଉ ପ୍ଲାନ୍ ସେ ସବୁ ବନେଇକି ଆସିଛି, ଯୋଉ ଲକ୍ଷ୍ୟଟା ଭାବିକି ଆସିଛି, ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବି ତ?
ନିହାତି।
ସେ ବିଷୟରେ
ପାଇଁ ହିଁ ତ ଆମେ ଆସିଛୁ।
ସବୁ ତୁମର ସ୍ୱପ୍ନ।
ନା, ସ୍ୱପ୍ନ ରହିବନି। ତମେ ସେମିତି ଅନେଇଥିବ, ସେମିତି କହୁଥିବ, ଆମେ କିନ୍ତୁ ଆମ ଚିକି ଭାଉଜକୁ
ହଁ, ବହୁତ ଆଗକୁ ବଢିଆ ବଢିଆ ଟ୍ୱିଷ୍ଟ ଅଛି।
ଚିକି ଭାଉଜକୁ ନେଉଛନ୍ତି କି ନାହିଁ ସେଇ ସବୁ ବି।
କିଛି କୁଆଡ଼େ ନେଇକି ଯାଇପାରିବେନି, କିଛି କୁଆଡ଼େ ନେଇକି ଯାଇପାରିବେନି।
ଚିକି ଭାଉଜଙ୍କୁ ଆମେ ଆସିଛୁ ମାନେ ଆମେ ଆସିଛୁ ମାନେ ଆମେ ଚିକି ଭାଉଜଙ୍କୁ ନେଇକି ହିଁ ଯିବୁ।
ଆଉ ମୁଁ କଣ ଖାଲିରେ ଏଇଠି ଅଛି ନା କଣ?
ତମେ ସେମିତି ଓଢ଼ଣା ତଳେ ଅଛ, ସେମିତି ରହିଯିବ, ତମେ ଆଉ କିଛି କରିପାରିବନି।
କହୁଛନ୍ତି ଆଜି ଏପିସୋଡ ପାଇଁ ଆମେ ରେଡି ଅଛୁ, ରେଡି, ପୁରା ପୁରା ରେଡି।
ପୁରା ରେଡି ଥାଅ।
ଆଜି ଏପିସୋଡ ଦେଖ ତମ ଚିକି କେମିତି ପୁରା ହଇରାଣ ହଉଛି, ଆଜି ଦେଖିବ ତମେ।
କଣ ଗୋଟେ ମେହେନ୍ଦୀରେ ଗୋଟେ କାଣ୍ଡ ହଉଛି ଆଜି।
କେତେ ରୂପ ହବ।
ମେହେନ୍ଦୀରେ କିଛି କିଛି ହବ।
हम तो रूप ही रूप होंगे। ତିନି ଜଣ ମାଡ଼।
ରୁହି ଚିକିକୁ କାହିଁ ହଇରାଣ କରୁଛ? ଇଏ ରୁହି ନୁହଁ, ଇଏ ଏବେ ନିଶା।
ଖାଣ୍ଟି ଓଡ଼ିଆ ବା।
ରୁହି କିଏ?
ତୁ
ମୁଁ ନିଶା।
ରୁହି କିଏ? ରୁହି କୋଉଠୁ ଆସିଲା?
ସବୁଠୁ ନିଶାର ନିଶା ହଉଛି ଏ ନିଶା।
ସବୁଠୁ ନିଶା ହଉଛି, ସବୁଠୁ ଡେଞ୍ଜରିୟସ୍ ନିଶା ହଉଛି ଏଇ ନିଶା।
ଏ ନିଶାର ନିଶା।
ହଁ, ଏଇ ନିଶାର ନିଶା।
ନିଶା।
ଆଜିର ଏପିସୋଡ ବହୁତ ଇଣ୍ଟରେଷ୍ଟିଂ ଅଛି। ସେ ମେହେନ୍ଦୀରେ କ'ଣ ପ୍ରୋବ୍ଲେମ କ୍ରିଏଟ୍ କରୁଛି, କିଏ କରୁଛି, କେମିତି କରୁଛି ଜାଣିନି, କିନ୍ତୁ ହଉଛି କିଛି ଗୋଟେ, କିଛି ତ ଗୋଟେ
କିଛି ତ ଗୋଟେ ହଉଛି।
ହ୍ୟାଲୋ
ହଉଛି।
ନାଇଁ, ଆମେ ଜାଣିଛୁ, କିନ୍ତୁ ଆମେ କହିବୁନି, ଆପଣଙ୍କୁ ଦେଖିବାକୁ ପଡ଼ିବ।
ଆଉ ହଁ, ଦେଖିବାକୁ ପଡ଼ିବ। ଆଉ ଚୁମକି ପାର୍ବତୀ, ପାର୍ବତୀ ଚୁମକି ହେଇ ହେଇକି
ଟାଇମ୍
ମୁଁ ତ ପୁରା ଗଲିଣି।
3ଟା।
ମୋବାଇଲଟା
ହ୍ୟାଲୋ, ହାଇ। ଆଜିର ଏପିସୋଡ ପାଇଁ ଆପଣ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ତ? ଯଦି ମୋ ବାହାଘର ହେଇଗଲା ରଞ୍ଜନ ସହିତ, ତାହେଲେ କ'ଣ ହବ?
ରଞ୍ଜନ ସହିତ ବାହାଘର ତ ହବନି, ମୁଁ ଜାଣିଛି।
ଫ୍ୟାନ୍ସ ମାନଙ୍କୁ ପଚାର।
ଗୋଟେ ସାଙ୍ଗେ
କ'ଣ ପାଇଁ?
ହଁ, ସେଇଠି
କାମ।
ମୋ ଫୋନରୁ କଲ୍ ଯିବନି, କାମ ଧନ୍ଦା କିଛି ନାହିଁ ବୋଧେ।
ମେସେଜରେ।
ରଞ୍ଜନ କେବେ ମରିବ?
ରଞ୍ଜନ କେବେ ମରିବ?
ରଞ୍ଜନ କେବେ ମରିବ?
କେବେ ମରିବ ଆନ୍ସର ଦେଇଦିଅ। ହଁ, କେବେ ମରିବ ଆନ୍ସର
ସେଥିପାଇଁ ଆପଣଙ୍କୁ ତୋରି ପାଇଁ ତୋ ପାଇଁ ଡେଲି ଦେଖିବାକୁ ପଡ଼ିବ।
ହଁ, ସେଟା କେବେ ମରିବ ଆମେ ଜାଣିନୁ। ରଞ୍ଜନ ମରିବେ କି ରଞ୍ଜନ ଜେଲ୍ ଯିବେ କି କ'ଣ ହବ, ସେଟା ଆମେ ଜାଣିନୁ, ଆପଣଙ୍କୁ ଦେଖିବାକୁ ପଡ଼ିବ। ଆମେ ଯଦି ସବୁ କହିଦେବୁ କେମିତି ହବ?
ଆଉ ଏଇଠି ଆମର ଧନଞ୍ଜୟ ଅଗସ୍ତି ବି ଅଛନ୍ତି ଗୋଟେ ନ୍ୟୁ ଲୁକ୍ରେ। ସେ ବି ଗୋଟେ କ'ଣ ଟ୍ୱିଷ୍ଟ ଆଣିବାକୁ ଯାଉଛନ୍ତି କେଜାଣି, ମୁଁ ବି ଜାଣିନି ଏଯାଏଁ କ'ଣ ଗୋଟେ ଟ୍ୱିଷ୍ଟ ଅଛି କିନ୍ତୁ ଆଗକୁ। ଆଉ
କିଛି ତ ଟ୍ୱିଷ୍ଟ ଅଛି। ମୁଁ ଏମିତି ଗେଟଅପ୍ ନେବା ଭିତରେ ବି ଗୋଟେ ଟ୍ୱିଷ୍ଟ ଥିଲା, ଯେଉଁଟାକି ଆପଣମାନେ ଦେଖିଲେ। ଆମେ ଆସିଛୁ ଭାଇ ଭଉଣୀ ଏମିତି ରୋଷେଇଆ ଆଉ ଚାକରାଣୀ ଗେଟଅପ୍ରେ ପାର୍ବତୀ ସହିତ ରଞ୍ଜନର ବାହାଘର ଭାଙ୍ଗିବା ପାଇଁ। ଆମେ ସେଇଥିରେ ସଫଳ ହେଉଛୁ ନା ନାହିଁ, ସେଇଟା ବି ଯଦି ଜାଣିବାକୁ ଚାହୁଁଛନ୍ତି ବି ଦେଖନ୍ତୁ। ଆମେ ଆସିଛୁ ଏତେ କଷ୍ଟ କରିକି, ମାନେ ଆମେ ସଫଳ ହବୁ ମୁଁ ଭାବୁଛି। ତାପରେ କ'ଣ ମୁଁ ଜାଣିନି। ସେମିତି ଆମ ଜେଜେବାପା ବି ଆମକୁ ସପୋର୍ଟ କରିବାକୁ ଆସିଛନ୍ତି ଅଲଗା କିଛି ନୂଆ ଲୁକ୍ରେ।
ଆଉ ସେଇ ଯୋଉ ଜେଜେବାପା ଯୋଉ ଏଣ୍ଟ୍ରି କରିବେ, ସେ ଏପିସୋଡ ଯେବେ ଆସିବ ନା, ଆଜିର ଏପିସୋଡ ତ ଇଣ୍ଟରେଷ୍ଟିଂ ଅଛି, ଆଗକୁ ଯୋଉ କଥା କହୁଛି ମୁଁ, ଆଗକୁ ଯୋଉ ଏପିସୋଡ ଅଛି ଏଇ ୱିକ୍ରେ ମସ୍ତ ଅଛି। ଆମେ ଟିକେ ଟିକେ ସ୍କ୍ରିପ୍ଟ ପଢ଼ିଛୁ, ଯେଉଁଟାକି ବହୁତ ହି ମଜାଦାର ଅଛି, ମାନେ ଆପଣଙ୍କୁ ବି ବହୁତ ମଜା ଲାଗିବ ଦେଖିବାକୁ।
ବଢ଼ିଆ ଏପିସୋଡ଼ ଅଛି, ମଜାଦାର ଅଛି।
ଧନଞ୍ଜୟଙ୍କ କ୍ୟାରେକ୍ଟରଟା ଗୋଟେ ବହୁତ ସୁନ୍ଦର।
ଜେଜେବାପା ମୋଷ୍ଟଲି ତ ଜେଜେବାପାଙ୍କ କ୍ୟାରେକ୍ଟର
ଆଉ ଯଦି ସବୁ କହିଦେବି ତାହେଲେ ରିଭିଲ୍ ହେଇଯିବ, କିନ୍ତୁ ମୁଁ ଆପଣଙ୍କୁ ଟିକେ ହିଣ୍ଟ ଦେଇଦେଉଛି, କିନ୍ତୁ ମସ୍ତ ଅଛି ଆଗକୁ।
ହେଇଯିବ। ହଁ, ସେଥିପାଇଁ ହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ସିରିଏଲ୍।
ନିଧି ଚିକି କେମିତି ଅଛ?
ଆମେ ତ
ବହୁତ ଭଲ ଅଛି।
ବହୁତ ଭଲ ଅଛୁ, କିନ୍ତୁ ଆମର ଟିକେ ଥଣ୍ଡା ହେଇଯାଇଛି।
ଚିକି ବିଶ୍ୱରୂପାଙ୍କ acting super.
Thank you.
Thank you. ଖୁସି, ତତେ କେମିତି ଲାଗୁଛି ଆମ ସିରିଏଲ?
ବହୁତ ଭଲ ଲାଗୁଛି।
ସିରିଏଲ କାମ କରୁଛୁ, ଆଉ କଣ ଖରାପ କରିଥାନ୍ତୁ?
ଦେଖିନାହାନ୍ତି।
ସତରେ କହ।
ସରିଗଲା। ମତେ କହିବି, ମତେ 100ରୁ 300, ମତେ 1ରୁ 300 ଭଲ ଲାଗିଥିଲା। ତାପରେ
ଯା।
ଯା, ବେଶୀ କହନି।
ତ ପଚାରନାହାନ୍ତି। ରାମ ଭାଇ କୁଆଡ଼େ ଗଲେ କି? ରାମ ଭାଇ ବୋଧେ ସର୍ଟରେ ଅଛନ୍ତି।
ରାମ ଭାଇ, ହଁ,
ଖାଇବା
ଖାଇବା ପାଇଁ ଯାଇଛନ୍ତି।
ଖାଇବା ପାଇଁ ଯାଇଛନ୍ତି ରାମ ଭାଇ।
ରାମ ଭାଇକୁ ଯଦି ଆପଣମାନେ ଏବେ ଲାଇଭରେ ଦେଖୁନାହାନ୍ତି, ଠିକ୍ ଅଛି, ରାତି 8ଟାରେ ଦେଖିଦେବେ।
ହୁଁ, ରାତି 8ଟାରେ ସମସ୍ତେ ଦେଖିବେ।
ନହେଲେ ନେକ୍ସଟ ଆମେ ଯେବେ ଲାଇଭ୍ ଆସିବ, ଆଗ ରାମ ଭାଇଙ୍କୁ ଧରେଇଦେବୁ ଫୋନ୍, ଆଗ ସେ ଆପଣମାନଙ୍କ ସହିତ କଥା ହେବେ ବହୁତ ସାରା, ତାପରେ ଆମେମାନେ କଥା ହେବୁ।
ଚିକି ଦିଦି, ଆପଣଙ୍କ ଆକ୍ଟିଂ ଭଲ ଲାଗେ।
Thank you. ସେଇ ଭଲ।
ଚିକି ଦିଦିଙ୍କ ଆକ୍ଟିଂ ଭଲ ଲାଗେ ନା ଚୁମକିର ଆକ୍ଟିଂ ଭଲ ଲାଗେ ନା ପାର୍ବତୀର ଆକ୍ଟିଂ ଭଲ ଲାଗେ, କୁହନ୍ତୁ ଏବେ।
ହଁ, ଆପଣଙ୍କ ଇଚ୍ଛା ଅଛି ନା ନାଇଁ ଚୁମକି ଏଇ ଶୋରେ ରହୁ ବୋଲି? ଦିନେ ଦିନେ ତ ଦିଟା କ୍ୟାରେକ୍ଟର ଭିତରୁ ଜଣେ ତ ମରିଯିବ ବୋଲି ସମସ୍ତେ ହିଁ ଜାଣିଥାନ୍ତି।
ମରିଯିବ କି ପଳେଇବ କି କ'ଣ କିଛି ବି ଗୋଟେ ହବ।
କି ପଳେଇବ କି ତାର ୱାଇଣ୍ଡ ଅପ୍ ହେଇଯିବ ସେ କ୍ୟାରେକ୍ଟରର। ତ ଆପଣଙ୍କୁ କ'ଣ ଦରକାର?
କ'ଣ ଦରକାର?
ମାନେ ଚୁମକି ଦରକାର ନା ଚିକି ଦରକାର ନା ପାର୍ବତୀ ଦରକାର?
କିଏ ଦରକାର ଆପଣଙ୍କୁ? ବାଏ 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 ନିଶାର ନିଶା।
ବାଇ ନିଶାର ନିଶା। ଜଲ୍ଦି କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଚୁମକି ଭଲ ଲାଗେ।
ଚୁମକି ଭଲ ଲାଗେ ନା ଚିକି ଭଲ ଲାଗେ ନା ପାର୍ବତୀ ଭଲ ଲାଗେ?
ତିନି ଜଣଙ୍କ ଭିତରୁ ଜଣକୁ ଚୁଜ୍ କରିବାକୁ ପଡ଼ିବ।
ହଁ, ତ ଆପଣ କାହାକୁ ଚୁଜ୍ କରିବେ?
ଫାର୍ଷ୍ଟ ଚୁମକି।
ଚୁମକି।
ଚିଙ୍ଗମ ଚବାକେ।
ତ ମାନେ ଚୁମକି କ୍ୟାରେକ୍ଟରଟା ଲୋକଙ୍କୁ ଭଲ ଲାଗିଛି। ହେଲେ ଚିକି ତ ଭଲ ଲାଗିଥିଲା।
ହଁ,
ପାର୍ବତୀ ଆଉ ଚିକି ହେଉଛନ୍ତି ପଜିଟିଭ କ୍ୟାରେକ୍ଟର, ଯୋଉଟାକି ଅଲରେଡ଼ି ସବୁବେଳେ ତ ପ୍ଲେ କରି ଆସୁଛୁ। ଚୁମକି ଟିକେ ଅଲଗା, ଡିଫରେଣ୍ଟ।
ପଜିଟିଭ, ଆଉ ସେ କ'ଣ ବେଶୀ ଦୟାଳୁ ମଣିଷଟା।
ଚୁମକି ହେଉଛି
ଷ୍ଟ୍ରେଟ୍ ଫରୱାର୍ଡ।
ରୋକଠୋକ ପୁରା।
ହଁ ତ ହଁ, ନାଇଁ ତ ନାଇଁ। ରିଏଲରେ ଦେଖିବାକୁ ଇଚ୍ଛା। ହଁ, ଦେଖିବେ ରିଏଲରେ।
ଚୁମକି, ଚୁମକି ସବୁ ପ୍ରାୟତଃ ଚୁମକି। ଆମକୁ ବି ଚୁମକି କ୍ୟାରେକ୍ଟର ଭଲ ଲାଗୁଥିଲା।
ମୋତେ ପର୍ସନାଲି ବି ଚୁମକି କ୍ୟାରେକ୍ଟର ବହୁତ ଭଲ ଲାଗେ।
ଯେତେବେଳେ ଚୁମକି ଇଏ ପ୍ଲେ କରୁଥିଲା, ଆମେ ବି ଆମକୁ ବି ବହୁତ ଭଲ ଲାଗୁଥିଲା। ଚିକି ମାଇ ଫେଭରେଟ୍, ଚିକି।
ଚିକି ବେଷ୍ଟ।
ସମସ୍ତେ ଚାହୁଁଛନ୍ତି ତୁ ଚିକି ରହ ନହେଲେ ଚୁମକି ରହ।
you. ଚିକି, ଚିକି, ଚିକି।
କିନ୍ତୁ ତୁ ପାର୍ବତୀ ଆଉ ହନା।
ଆରେ ଭାଇ, ଏତେ ସାରା ମେସେଜ ଆସିଗଲାଣି।
ଓ ଭାଇ, ଆମେ ଦେଖିଲୁନି।
ହଁ, ଏଠି ନେଟୱାର୍କ ଇସ୍ୟୁ ଅଛି, ସରି।
ହଁ। ଦିଦି, ଇୟରିଙ୍ଗସ୍ କାଇଁ? ବାପରେ, ସେ ଆମେ ଟିକେ ରେଷ୍ଟ ନେଇ ନେଉଥିଲୁ ନା, ସେ ତାର ଇୟରିଙ୍ଗସ୍ କରିଦେଇଛି।
ସବୁ ବାହାର କରିଦେଇଛି।
ପୁଣି ସିନ୍କୁ ଗଲାବେଳକୁ ପିନ୍ଧିଦେବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କ ସାମ୍ନାରେ ଆସିଲା ବେଳକୁ ଆମେ ପୁରା ରେଡ଼ି ହେଇକି ଯାଉଛୁ।
ଫିଟ୍ ଆଣ୍ଡ ଫାଇନ୍ ହେଇକି।
Fit and fine.
ହଁ ଦିଦି, କେମିତି ଅଛନ୍ତି? ବହୁତ ଭଲ ଅଛି। ହାଇ ଚିକି ଦିଦି, କେମିତି ଅଛ? ବହୁତ ହି ଭଲ ଅଛି ମୁଁ। ଆପଣ ସମସ୍ତେ କେମିତି ଅଛନ୍ତି? ଆପଣ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ଡେଲି ଆମେ ଏମିତି ଆସିକି ସୁଟିଂ କରୁଛୁ, କାମ କରୁଛୁ।
ସୁଟିଂ
ଆଉ ତୋରି ପାଇଁ ତୋ ପାଇଁ ତ ଷ୍ଟାର୍ଟିଂରୁ ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଏଇ ଜାଗାରେ ପହଞ୍ଚିଛି। ଆଶା ଅଛି କି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଯଦି ଥିବ, ବହୁତ ଆଗକୁ ଯିବୁ ଆମେ।
ଡେଫିନେଟଲି।
ସମସ୍ତଙ୍କର ଇଚ୍ଛା ତ ଅଛି, ସମସ୍ତେ ଫ୍ୟାନ୍ସ ମାନଙ୍କର ବି ଇଚ୍ଛା ଅଛି, ଆଉ ଆମମାନଙ୍କର ବି ପର୍ସନାଲ ଇଚ୍ଛା ଅଛି କି ଆମେ 1000ତମ ଏପିସୋଡ଼ରେ ଯାଇକି ପହଞ୍ଚୁ।
ପହଞ୍ଚୁ ବୋଲି। ଆଉ ଅଳ୍ପ ଦିନ, 1000 ହେଇଯିବ। ତା ପାଇଁ ବି ଆପଣମାନଙ୍କର ବ୍ଲେସିଂସ୍ ଦରକାର, ସପୋର୍ଟ ଦରକାର।
ଜଣେ ଲେଖିଛନ୍ତି, ଚିକି ଦିଦି କେମିତି ଅଛନ୍ତି? ଭଲ ତ। ଆରେ ୱାଓ, ପଳେଇଲା ପଡ଼େ। ଆରେ ୱାଓ, କୁଆଡ଼େ ଯାଉଛି?
ଦିଦି।
ଚ୍ୟାନେଲ ତରଙ୍ଗ ଟିଭି ଚ୍ୟାନେଲ ସହିତ ଆମ ପରିବାର ସହ ପୁରା ଆକ୍ଟିଭ ଅଛୁ।
ଆକ୍ଟିଭ ଅଛୁ।
ସମସ୍ତ ମେଗା ଧାରାବାହିକ ଆମେ ଦେଖୁ।
Thank
Thank you, thank you so much. Love you, love you all. ସେ ନିଜେ ଲେଖୁଛନ୍ତି, ରଞ୍ଜନ ଭାଇ କାହାନ୍ତି? ଆମେ ତ କେବେ ଆଉଥରେ ପୁଣି ଲାଇଭ୍ ଆସିବୁ, ଏବେ ଡାକିଲୁନି ସର୍ଟକୁ। ଆପଣମାନେ
ବ୍ରେକ୍ ଥିଲା, ବ୍ରେକ୍ ଓଭର ହେଇଗଲା, ତ ଆମେ ଏବେ ଯିବୁ ପୁଣି ସର୍ଟ ଦେବାକୁ।
ଦେଖନ୍ତୁ ଆଜି କ'ଣ ଏପିସୋଡ଼ ଆଉ ରିଭ୍ୟୁ ମଧ୍ୟ ଦେବେ ଆପଣ ଆମ ସମସ୍ତଙ୍କୁ କେମିତି ଲାଗିଲା ଆଜିର ଏପିସୋଡ଼।
ଆଜିର ଏପିସୋଡ଼ ଆପଣମାନେ ଦେଖନ୍ତୁ।
ଆଉ ଏଇ ୱିକ୍ର ଗୋଟେ ଯେଉଁ ଅଛି ନା, କହୁଛୁ ଆମେ ଯେଉଁ ରିଭିଲ୍ ହେବ କିଛିଟା ଜିନିଷ, ଆଉ କିଛିଟା ଟ୍ୱିଷ୍ଟ ବି ଅଛି, ଯେମିତିକି ୟା କ୍ୟାରେକ୍ଟର ଏମିତି ଅଛି ଏବେ, ରାମ ବି ସେମିତି ଗେଟଅପ୍ ଚେଞ୍ଜ କରିକି ଆସୁଛନ୍ତି, ସେମିତି ଆଉ ଜଣେ ବି ଧନଞ୍ଜୟ ଅଗସ୍ତି, ମାନେ ଆମର ଜେଜେବାପା, ସିଏ ବି ଆସୁଛନ୍ତି।
କିଛିଟା ଜିନିଷ। ଜେଜେବାପା ବି ଆସୁଛନ୍ତି।
ଆଉ ଏ ପାର୍ବତୀର କିଛି ମନେ ପଡ଼ୁଛି କି ଏଇ ୱିକ୍ରେ ହିଁ ମନେ ପଡ଼ିଯିବ କି କ'ଣ ସବୁ ହେବ, ସବୁ କିଛି ଜଲ୍ଦି ଜଲ୍ଦି ହେବାର ଅଛି। ଯାହା ବି ହେବ ସେଇଟା ଆପଣମାନେ ପ୍ଲିଜ୍ ଦେଖିବେ। ଆମେ ଭାବୁଛୁ କି ଆପଣ ସମସ୍ତେ ଏକ୍ସାଇଟେଡ୍ ଥିବେ ଆଉ ରିଭ୍ୟୁ ମଧ୍ୟ ଦେବେ।
ଆଉ review ଦେବେ।
ଆମେ ପୁଣି ନେକ୍ସଟ କେତେବେଳେ ଲାଇଭ୍
ଯେବେ ବି ଲାଇଭ୍ ଆସିବୁ, ଆପଣମାନେ ଆମ ସହିତ ରିଭ୍ୟୁ ସେୟାର କରିବେ।
ଆଉ ବହୁତ ସଂଖ୍ୟାରେ ବି ଜଏନ୍ ହେବେ।
ଜଏନ୍ ହେବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ତାହେଲେ ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ। Love you Bye.
Love you all. Bye.
Thanks for watching.